ସୁନ୍ଦରୀ ପ୍ରବଚକ ଜୟା କିଶୋରୀଙ୍କ ଫିସ୍ କେତେ? ପ୍ରବଚନ ଟଙ୍କାରେ କଣ କରନ୍ତି ଜୟା? ଭାରତର ଲୋକପ୍ରିୟ ସୁନ୍ଦରୀ ପ୍ରବଚକ ଜୟା କିଶୋରୀଙ୍କୁ କିଏ ବା ନ ଜାଣେ। କେବଳ ଭାରତ ନୁହେଁ, ବରଂ ଭାରତ ବାହାରେ ମଧ୍ୟ ସେ ବେଶ୍ ନାଁ କମାଇଛନ୍ତି। ଜୟାଙ୍କ ପ୍ରବଚନ ଶୁଣିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମେ। ତେବେ ଆପଣ ଜାଣନ୍ତି କି ଆମ ଦେଶର ଏହି ସୁପରିଚିତ ପ୍ରବଚକ ଜୟା କିଶୋରୀ ଗୋଟେ ପ୍ରବଚନ ପାଇଁ କେତେ ଫିସ୍ ନିଅନ୍ତି? ସେ ଚାର୍ଜ କରୁଥିବା ଟଙ୍କା କେଉଁଠୁ ଓ କିପରି ଖର୍ଚ୍ଚ କରନ୍ତି? ତେବେ ଏହା ପୂର୍ବରୁ ଆସନ୍ତୁ ଜାଣିବା ଜୟାଙ୍କ ବିଷୟରେ କିଛି ଅଜଣା କଥା। 1996ରେ ରାଜସ୍ଥାନର ସୁଜାନଗଡରେ ଜୟାଙ୍କ ଜନ୍ମ। ତାଙ୍କ ଅସଲି ନାମ ଥିଲା ଜୟ ଶର୍ମା। ମାତ୍ର 9 ବର୍ଷ ବୟସରୁ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷିତ ହୋଇଥିଲେ ଜୟା। ଯେଉଁ ବୟସରେ ପିଲାମାନେ ଖେଳକୁଦ ଓ ନାଚ ଗୀତରେ ସମୟ ବିତାନ୍ତି, ସେହି ବୟସରେ ଜୟା ରାମାୟଣ ଭାଗବତ ପଢ଼ିବାରେ ସମୟ କାଟୁଥିଲେ, ଯେଉଁଥିପାଇଁ ସେ ଅଳ୍ପ ବୟସରୁ ବେଶ୍ ଜ୍ଞାନ ଆହରଣ କରିପାରିଥିଲେ। ଜୟା କିଶୋରୀ ବର୍ତ୍ତମାନ ତାଙ୍କ ପରିବାର ସହ କଲିକତାରେ ରହୁଛନ୍ତି। ଜୟାଙ୍କ ବିବାହ ଏବଂ ଆୟକୁ ନେଇ ସବୁବେଳେ ଚର୍ଚ୍ଚା ଚାଲେ। ଦେଶ ବିଦେଶରେ ବିଭିନ୍ନ ପ୍ରବଚନ ଦେଇ ଜୟା ବେଶ୍ ମୋଟା ଅଙ୍କର ରୋଜଗାର କରନ୍ତି। ସୂଚନା ଅନୁଯାୟୀ, ଜୟା କୌଣସି ସ୍ଥାନକୁ ପ୍ରବଚନ ଦେବାକୁ ଯିବା ପୂର୍ବରୁ ପ୍ରଥମେ କିଛି ଆଡଭାନ୍ସ ନିଅନ୍ତି। ପ୍ରବଚନ ଦେଇସାରିବା ପରେ ସେ ପୁରା ଟଙ୍କା ନିଅନ୍ତି। ଜୟାଙ୍କ ବୁକିଂ ଅଫିସରେ ଦେଇଥିବା ସୂଚନା ଅନୁଯାୟୀ, ଗୋଟେ ଗୋଟେ ପ୍ରବଚନ ଦେବା ପାଇଁ ଜୟା 9.5 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ହେଲେ ଅନେକ ସମୟରେ ସେ ମାଗଣାରେ ମଧ୍ୟ ପ୍ରବଚନ ଦିଅନ୍ତି ଓ ସେଥିରୁ ଆସୁଥିବା ଟଙ୍କା ସେ ଗ୍ରହଣ କରନ୍ତି ନାହିଁ। ତାଙ୍କ ଆୟରୁ ଆସୁଥିବା ଏକ ବିଶେଷ ଅଂଶ ନାରାୟଣ ସେବା ସଂସ୍ଥାନକୁ ପ୍ରଦାନ କରନ୍ତି ଜୟା। ଏହା ବ୍ୟତୀତ ଝିଅମାନଙ୍କ ଶିକ୍ଷା ଓ ବୃକ୍ଷରୋପଣ ଦିଗରେ ମଧ୍ୟ ସେ ଦାନ କରନ୍ତି। ଆପଣଙ୍କୁ ଜୟା କିଶୋରୀଙ୍କ ପ୍ରବଚନ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।